ହାଏ ପିଲାମାନେ, ଆଦର୍ଶ ଓଡ଼ିଆର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପରିବେଶ ବିଜ୍ଞାନର ସାମାଜିକ ଶୃଙ୍ଖଳାର ଅଭ୍ୟାସ ଗୁଡ଼ିକୁ କରିବା। ତେବେ ମୁଁ ଆଶା କରୁଛି ତୁମମାନେ ଖେଳ, ଗୀତ, ନାଚ ସହ ପାଠପଢ଼ାର ବି କିଛି ସମୟ ମନ ଦେଉଥିବ। ପାଠପଢ଼ାରୁ ମନକୁ ଆସିଲା, ଏହି ଭିଡ଼ିଓରେ ଆମେ ପୂର୍ବ ବିଷୟରେ ଯାହା ପଢ଼ିଥିଲେ ସାମାଜିକ ଶୃଙ୍ଖଳାର ଅଭ୍ୟାସଟିକୁ କରିବାର ଅଛି। ତେବେ ସମୟ ଅପଚୟ ନ କରି ଚାଲ ଅଭ୍ୟାସ ପ୍ରତି ଧ୍ୟାନ ଦେବା। କେମିତି ପଢ଼ିବା? ପ୍ରଥମତଃ ମନ ଦେଇ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା। ଦେଖିଲା ବେଳେ ଯଦି ମନରେ କିଛି ଆବଶ୍ୟକ ଆସିଲା, କିଛି ଜିନିଷ ନୋଟ୍ କରିବାର, ଲେଖିବାର, ତାକୁ ଆମେ ଖାତା କାଢ଼ି ଲେଖିବା। ପଢ଼ିଲା ବେଳେ ସବୁବେଳେ ନିଜ ପାଖରେ ଖାତା ଆଉ କଲମ ରଖିଥିବ। ଯଦି କିଛି ଜିନିଷ ବୁଝି ନ ହୁଏ, ଭିଡ଼ିଓକୁ ପୁଣି ପଛକୁ ନେଇଯିବା ଭିଡ଼ିଓକୁ ଏବଂ ଆଉ ଥରେ ଦେଖିବା। ପଢ଼ିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ରଖିବା। ଦିନର ସେହି ସମୟରେ ଆମେ ସବୁଦିନ ପଢ଼ିବା ଏବଂ ତାପରେ ବି ଯଦି ମନରେ କିଛି ପ୍ରଶ୍ନ ରହୁଛି ଭିଡ଼ିଓକୁ ନେଇ, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ତାର ଉତ୍ତର ରଖିବି। ତେବେ ଆସ ପଢ଼ିବା। ଅଭ୍ୟାସ। ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକ ଓ ଭଲ ଅଭ୍ୟାସ ଗୁଡ଼ିକୁ ଲେଖ। ଆମେ ଏଇଠି କେତୋଟି ଅଭ୍ୟାସ ଦିଆଯାଇଛି, ସେଥିରୁ ଆମେ ମନ୍ଦ ଅଭ୍ୟାସ କେଉଁଟା, ଭଲ ଅଭ୍ୟାସ କେଉଁଟା ଲେଖିବା। ରାସ୍ତା ମଝିରେ ସାଇକେଲ ଚଲାଇବା ମନ୍ଦ ଅଭ୍ୟାସ ନା ଭଲ ଅଭ୍ୟାସ? ରାସ୍ତା ମଝିରେ ସାଇକେଲ ଚଲାଇବା ଗୋଟେ ମନ୍ଦ ଅଭ୍ୟାସ। ଧୂମପାନ କରିବା, ଧୂମପାନ କରିବା ଗୋଟେ ମନ୍ଦ ଅଭ୍ୟାସ। ଗୀତ ଗାଇବା, ଗୀତ ଗାଇବା ଗୋଟେ ବଢ଼ିଆ ଅଭ୍ୟାସ, ଭଲ ଅଭ୍ୟାସ। ପ୍ରତିଦିନ ସିନେମା ଦେଖିବା, ପ୍ରତିଦିନ ସିନେମା ଦେଖିବା ଗୋଟେ ମନ୍ଦ ଅଭ୍ୟାସ, ତା ଦ୍ୱାରା ଆଖି ଖରାପ ହେବ, ପାଠପଢ଼ାରେ ମନ ରହିବନି। ଛୁଟିରେ ବନ୍ଧୁ ଘରକୁ ବୁଲିଯିବା, ଛୁଟିରେ ବନ୍ଧୁ ଘରକୁ ବୁଲିଯିବା ଗୋଟେ ଭଲ ଅଭ୍ୟାସ। ଜୋରରେ ମାଇକ୍ ବଜାଇବା, ଜୋରରେ ମାଇକ୍ ବଜାଇବା ଗୋଟେ ଖରାପ ଅଭ୍ୟାସ, ଯାହାଦ୍ୱାରା ଆମେ ନିଜେ ବି ପଢ଼ିପାରିବା ନାହିଁ, ଅନ୍ୟମାନେ ବି ପଢ଼ିପାରିବେ ନାହିଁ, ଆଉ ବୃଦ୍ଧ ବୁଢ଼ୀ ମା ଜେଜେ ଏମାନେ ଶୋଇପାରିବେ ନାହିଁ, ତା ଦ୍ୱାରା ବହୁତ ଅସୁବିଧା ହେବ। ସେଥିପାଇଁ ସେ ଗୋଟେ ଖରାପ ଅଭ୍ୟାସ ବା ମନ୍ଦ ଅଭ୍ୟାସ। ଖବରକାଗଜ ପଢ଼ିବା ଗୋଟେ ଭଲ ଅଭ୍ୟାସ, ତା ଦ୍ୱାରା ଆମେ ଦେଶ ବିଦେଶର ଖବର ବିଷୟରେ ଜାଣିବା, ଆମର ଜ୍ଞାନ ବଢ଼ିବ। ବିଦ୍ୟାଳୟ କାନ୍ଥରେ ଗାରେଇବା ଗୋଟେ ଖରାପ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା ଗୋଟେ ଭଲ ଅଭ୍ୟାସ, ତା ଦ୍ୱାରା ଆମ ପରିବେଶ ସୁରକ୍ଷିତ ରହିବ, ଆମକୁ ଅମ୍ଳଜାନ ମିଳିବ। ଠିକ୍ ସମୟରେ ଟିକସ ଦେବା ଗୋଟେ ଭଲ ଅଭ୍ୟାସ, ତା ଦ୍ୱାରା ଆମ ରାଜ୍ୟର ଅଥବା ଦେଶର ବିକାଶ ଘଟିବ। ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା ଗୋଟେ ଖରାପ ଅଭ୍ୟାସ। ଜବରଦସ୍ତି ଚାନ୍ଦା ଆଦାୟ କରିବା ଗୋଟେ ଖରାପ ଅଭ୍ୟାସ। ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା ଗୋଟେ ଖରାପ ଅଭ୍ୟାସ। ତେବେ ଏହି ପ୍ରଶ୍ନରେ ଆମେ ଠିକ୍ ଭାବରେ ଭଲ ଅଭ୍ୟାସ ଗୁଡ଼ିକ କେଉଁଟା, ମନ୍ଦ ଅଭ୍ୟାସ ଗୁଡ଼ିକ କେଉଁଟା ଜାଣିଲେ। ଏବେ ଆମେ ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମେ ଜାଣିଥିବା ଯେକୌଣସି ପାଞ୍ଚଟି ଅପରାଧର ନାମ ଲେଖ। ପାଞ୍ଚଟି ଅପରାଧ କ'ଣ? ଚୋରି କରିବା ଗୋଟେ ଅପରାଧ, ସର୍ବସାଧାରଣ ସମ୍ପତ୍ତିକୁ ନଷ୍ଟ କରିବା ଗୋଟେ ଅପରାଧ, ମାରପିଟ କରିବା ଗୋଟେ ଅପରାଧ, ଜବରଦସ୍ତି ଚାନ୍ଦା ଆଦାୟ କରିବା ଗୋଟେ ଅପରାଧ, ଟ୍ରାଫିକ୍ ନିୟମ ଭଙ୍ଗ କରିବା ଗୋଟେ ଅପରାଧ। ଏସବୁ ପାଞ୍ଚଟି ଅଭ୍ୟାସ। ଏଇଠି ବନାନ ଭୁଲ ଅଛି, ଏଠି ଠିକ୍ କରିନେବ। ଜବରଦସ୍ତି ଚାନ୍ଦା ଆଦାୟ କରିବା ଗୋଟେ ଖରାପ ଅଭ୍ୟାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? କ'ଣ କରିପାରିବା ଆମେ? ସେମାନଙ୍କ ସହ ଆଦର ସହ କଥା ହେଇ ମଦ ଦେହ ପ୍ରତି କେତେ ବିପଜ୍ଜନକ ବୁଝେଇ ପାରିବା। ସେମାନଙ୍କ ସହିତ ଭଲିକି କଥା ହେବା ଦରକାର, ଆଉ ସେମାନଙ୍କୁ ମଦ ଶରୀର ପ୍ରତି କେତେ ବିପଜ୍ଜନକ, କେତେ କ୍ଷତିକାରକ ଆମକୁ ବୁଝେଇବା ପାଇଁ ପଡ଼ିବ। ପିଇବା ଦ୍ୱାରା ମଣିଷ ସାମୟିକ ଉତ୍ତେଜନାରେ କ'ଣ କ'ଣ ଭୁଲ କରେ ସେ କଥା ବି ବୁଝେଇବା। ମଦ ପିଇ ମଣିଷ ସାମୟିକ ଉତ୍ତେଜନାରେ ଗଣ୍ଡଗୋଳ କରେ, ମାରପିଟ କରେ, ତା ଦ୍ୱାରା ଯାହା ଅସୁବିଧା ହୁଏ ସେସବୁ ବିଷୟରେ ଆମେ ଆମ ସମ୍ପର୍କୀୟକୁ ବୁଝେଇ ପାରିବା। ମଦ କିପରି ନିଜର ତଥା ପରିବାରର ତଥା ବନ୍ଧୁମାନଙ୍କର ଅସୁବିଧା କରେ ସେସବୁ ବିଷୟରେ ବି ବୁଝେଇବା। ତ ଆମେ ଏଇସବୁ କାମ କରିପାରିବା। ଯଦି ତୁମମାନଙ୍କ ମନକୁ ଆଉ କ'ଣ ଆସୁଛି, ତେବେ ସେସବୁର ଉତ୍ତର କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ, ମୁଁ ଦେଖିବି ତମମାନେ ବି କ'ଣ କ'ଣ ଲେଖିପାରୁଛନ୍ତି, ତମମାନେ ବି କେମିତି ନିଜର ସମ୍ପର୍କୀୟମାନଙ୍କୁ ମଦର ପିଇଲେ କ'ଣ କ'ଣ କ୍ଷତି ହେବ ସେ ବିଷୟରେ ବୁଝେଇ ପାରୁଛ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର ଓ ସେ ଅପରାଧ ଗୁଡ଼ିକର କିପରି ନିରାକରଣ କରାଯାଇପାରିବ ତାର ଉପାୟ ଗୁଡ଼ିକୁ ଲେଖ। ଯେମିତି ଚୋରି କରିବା, ଚୋରି କରିବା ଗୋଟେ ଅପରାଧ, ତାର ନିରାକରଣ କେମିତି ନା ପୁଲିସକୁ ସୂଚନା ଦେବା। ମଦ୍ୟପାନ ଓ ଘରେ ହିଂସା, ଯଦି ମଦ୍ୟପାନ ଓ ଘରେ ହିଂସା ହେବ ତାହେଲେ ତାର ନିରାକରଣ କେମିତି ନା ସମାଜର ସଚେତନତା ବୃଦ୍ଧି କରିବା। ମଦ୍ୟପାନ ଦ୍ୱାରା କ'ଣ କ'ଣ କ୍ଷୟକ୍ଷତି ହୁଏ ସେ ବିଷୟରେ ଲୋକଙ୍କୁ ବୁଝେଇବା ଦରକାର। ସେମିତି ପିଲାମାନଙ୍କୁ କାମରେ ଲଗାଇବା, ପିଲାମାନଙ୍କର କାମରେ ଲଗାଇବା ଗୋଟେ ଅପରାଧ। ଛୋଟ ପିଲାମାନଙ୍କୁ କାମରେ ଲଗାଇ ଯାଇପାରିବ ନାହିଁ, କାରଣ ଛୋଟ ପିଲାମାନେ ପାଠ ପଢ଼ିବା ଦରକାର। ତ ଆମେ ତାର ନିରାକରଣ ପାଇଁ କ'ଣ ନା ଶିକ୍ଷାର ଆବଶ୍ୟକତା ଏବଂ ଶିଶୁର ଅଧିକାର ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ଦରକାର। ଏମିତି ମୁଁ ଏଠି ତିନୋଟି ଅପରାଧ ଓ ତାର ନିରାକରଣ ବିଷୟରେ ଲେଖିଛି। ତମମାନେ କ'ଣ କ'ଣ ଭାବୁଛ ଆଉ କିଛି ଅପରାଧ, ଆଉ ତିନୋଟି ଅପରାଧ ଆଉ ତାର ନିରାକରଣ ବିଷୟରେ ଖାତାରେ ଲେଖ। ଯଦି ପାରିବ କମେଣ୍ଟ ସେକ୍ସନରେ ବି ଲେଖ। କମେଣ୍ଟ ସେକ୍ସନ ଖାତାରେ ଲେଖିଥିବା ଉତ୍ତରର ଫଟୋ ଉଠାଇ କମେଣ୍ଟ ସେକ୍ସନରେ ଦେଲେ ମୁଁ ତା ଠିକ୍ କି ଭୁଲ ଦେଖିପାରିବି ଆଉ ତୁମକୁ ଉତ୍ତର ଦେଇପାରିବି। ଏଇଠି କେତୋଟି ଅଭ୍ୟାସ ଦିଆଯାଇଛି। ଏଇ ଅଭ୍ୟାସ ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ଚିହ୍ନ ଦିଅ। ଏଇ ଯେଉଁ କେତୋଟି ଅଭ୍ୟାସ ଦିଆଯାଇଛି କରୁ ଝ ଯା, ସେଥିରେ ଆମେ ଗୋଟେ ଗୋଟେ ସବୁ ଅଭ୍ୟାସକୁ ଦେଖିବା ଆଉ ସେଥିରେ ଆମକୁ ଯେଉଁଟା ଭଲ ଅଭ୍ୟାସ ସେଥିରେ ଆମେ ଟିକ୍ ଚିହ୍ନ ମାରିବା। ନିୟମିତ ବିଦ୍ୟାଳୟକୁ ଆସିବା ଗୋଟେ ଭଲ ଅଭ୍ୟାସ, ହଁ ମୋତେ ତ ଭଲ ଲାଗୁଛି, ତୁମମାନଙ୍କୁ ଭଲ ଲାଗିବ, ସେଥିପାଇଁ ଆମେ ଟିକ୍ ମାରିବା ଏଠି। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏ ତ ଗୋଟେ ଖରାପ ଅଭ୍ୟାସ, ଲୋକ ହଇରାଣ ହେବେ ତା ଦ୍ୱାରା, ସେଟା ଆମେ ସେଥିରେ ଟିକ୍ ମାରିବା ନାହିଁ। ରାସ୍ତା କଡ଼ରେ ଝାଡ଼ା ବସିବା, ଇଏ ବି ଗୋଟେ ଖରାପ ଅଭ୍ୟାସ, ତା ଦ୍ୱାରା ପରିବେଶ ଦୂଷିତ ହେବ, ରୋଗ ହେବ, ତ ଏଥିରେ ବି ଆମେ ଟିକ୍ ମାରିବା ନାହିଁ। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଇଏ ବି ଗୋଟେ ଖରାପ ଅଭ୍ୟାସ, ଲୋକମାନଙ୍କ ଅସୁବିଧାରେ ପଡ଼ିବେ, ଲୋକମାନଙ୍କର ଗାଡ଼ି ମଟର ପଡ଼ିଯାଇପାରନ୍ତି, ଦୁର୍ଘଟଣା ଘଟିପାରେ, ଏସବୁ ଖରାପ ଅଭ୍ୟାସ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଇଏ ତ ଖରାପ ଅଭ୍ୟାସ, ତା ଦ୍ୱାରା ଆମେ ରାସ୍ତା ଅନ୍ଧାର ହେଇଯିବ, ଆମେ ରାତିରେ ଠିକ୍ସେ ଦେଖିପାରିବା ନାହିଁ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏ ତ ଗୋଟେ ସୁନ୍ଦର ଅଭ୍ୟାସ। ପ୍ରାର୍ଥନା ସରିବା ପରେ ଆମେ ସମସ୍ତେ ଧାଡ଼ି କରି ଶ୍ରେଣୀ କକ୍ଷକୁ ଯିବା ଦରକାର, ନିଜ ନିଜ ଭିତରେ ମାରପିଟ ଲାଗିବା କଥା ନୁହେଁ, ତ ଏଥିରେ ଆମେ ଗୋଟେ ଟିକ୍ ଚିହ୍ନ ମାରିବା। ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା, ଇଏ ତ ଖରାପ ଅଭ୍ୟାସ। ଦିନରେ ଆବଶ୍ୟକ ନଥାଏ ବିଜୁଳି ବତି ଜାଳିବା, ଦିନରେ ଯେଉଁଠି ଠିକ୍ଠାକ୍ ଆଲୁଅ ଆସୁଛି ସେ ସମୟରେ ଘରରେ ଲାଇଟ୍ ଆଲୁଅ ଜଳାଇବା କିଛି ଆବଶ୍ୟକତା ନାହିଁ, ସେ ଗୋଟେ ଖରାପ ଅଭ୍ୟାସ। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଇଏ ତ ଗୋଟେ ଭଲ ଅଭ୍ୟାସ, ଏଇଥିରେ ଆମେ ଟିକ୍ ଚିହ୍ନ ମାରିବା। ଇଏ ହେଉଛି ଆମର ପଞ୍ଚମ ପ୍ରଶ୍ନ। ଏବେ ଯିବା ଆମେ ଷଷ୍ଠ ପ୍ରଶ୍ନକୁ। କୌଣସି ଚାରୋଟି ମନ୍ଦ ଅଭ୍ୟାସ ବିଷୟରେ ଲେଖ। ମୁଁ ଲେଖୁଛି ଚାରୋଟି ମନ୍ଦ ଅଭ୍ୟାସ, ତମେ ସେମିତି ନିଜ ମନକୁ ଆସୁଥିବା ଚାରୋଟି ମନ୍ଦ ଅଭ୍ୟାସ ବିଷୟରେ ଲେଖିବ। ଘରର ଅପରିଷ୍କାର ପାଣିକୁ ରାସ୍ତାକୁ ଛାଡ଼ିବା ଗୋଟେ ମନ୍ଦ ଅଭ୍ୟାସ, ରାସ୍ତା କଡ଼ରେ ଝାଡ଼ା ବସିବା ଗୋଟେ ମନ୍ଦ ଅଭ୍ୟାସ, ଗଛ କାଟିବା ଗୋଟେ ମନ୍ଦ ଅଭ୍ୟାସ, ମଦ ପିଇବା ଗୋଟେ ମନ୍ଦ ଅଭ୍ୟାସ। ଯେମିତି ତମ ମନକୁ କୌଣସି ଚାରିଟା ମନ୍ଦ ଅଭ୍ୟାସ ଆସୁଛି ତାହା କମେଣ୍ଟ ସେକ୍ସନରେ ଲେଖ। ଖାତାରେ ଲେଖିବ, ଖାତାରେ ଲେଖି ସାରିଲା ପରେ ତାର ଗୋଟେ ଫଟୋ ଉଠାଇ କମେଣ୍ଟ ସେକ୍ସନରେ ଦେଇପାରିବ ଯଦି ତୁମକୁ ଠିକ୍ ଲାଗୁଛି, ନହେଲେ ନିଜ ଖାତାରେ ଲେଖ। ଇଏ ହେଉଛି ଚାରୋଟି ମନ୍ଦ ଅଭ୍ୟାସ।